ଯେଉଁ ଅଘଟଣ ଘଟିଥିଲା ଗତକାଲି, ତ କଟକକୁ ଦୁଇ ଜଣ ପେସେଣ୍ଟ ଆସିଥିଲେ ଏବଂ ଯାହା ସ୍ପଷ୍ଟ ଆଜି ସୂଚନା ମିଳିଛି କି ଜଣେ ପେସେଣ୍ଟଙ୍କର ମୃତ୍ୟୁ ଘଟିଛି। ତେବେ ସବିଶେଷ ତଥ୍ୟ ଜାଣିବା, ଆମ ସହିତ ଅଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା। ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, ସମ୍ପୂର୍ଣ୍ଣ ଚିତ୍ର କିଭଳି ରହିଛି? କାରଣ ଦୁଇ ପେସେଣ୍ଟ ଯେଉଁ ଆସିଥିଲେ, ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ଷ୍ଟେବୁଲ ଅଛନ୍ତି କି?
ଶୁଣନ୍ତୁ, ବର୍ତ୍ତମାନ କାଲି ଦୁଇ ଜଣ ପେସେଣ୍ଟ ଆସିଥିଲେ। ଯେତେବେଳେ ଆସିଥିଲେ ଆମେ ସେତେବେଳେ ଆପଣଙ୍କୁ କହିଥିଲୁ ଦୁଇ ଜଣ ଯାକ ପେସେଣ୍ଟ କ୍ରିଟିକାଲ ଅଛନ୍ତି। ତ ପ୍ରଥମ ପେସେଣ୍ଟ ଯେଉଁ ପେସେଣ୍ଟଟା ଗଞ୍ଜାମ ଯିଏ ଏକ୍ସପାୟାର୍ଡ଼ କଲେ, ତାଙ୍କର 60% ବର୍ନ ଥିଲା, ଯେଉଁଥିରେ 30% ତାଙ୍କର ଥିଲା ସୁପରଫିସିଆଲ ବର୍ନ, ଆଉ 30% ତାଙ୍କର ଥିଲା ଡିପ୍ ବର୍ନ। ତା ଛଡ଼ା ତାଙ୍କର ହେଡ଼୍ ଇଞ୍ଜୁରି ଥିଲା, ଚେଷ୍ଟ ଇଞ୍ଜୁରି ଥିଲା। ତ ସେ ପେସେଣ୍ଟମାନଙ୍କୁ ଆମର ଡାକ୍ତର ଯେଉଁମାନେ ଅଛନ୍ତି, କାଜୁଆଲିଟିର ଡାକ୍ତର, surgery, neuro surgery, plastic surgery, ophthalmology, ଏସବୁ ଡାକ୍ତର ତାଙ୍କୁ ଦେଖି କାଜୁଆଲିଟିରେ ଫାଷ୍ଟ ଏଡ଼୍ ଦିଆହେଲା, ସବୁ ପ୍ରକାର ସେ ଜାଗାରେ ଇନଭେଷ୍ଟିଗେସନ୍ କରାହେଲା। ତାପରେ ସେ ପେସେଣ୍ଟକୁ ଆଇସିୟୁକୁ ପଠାଗଲା। ଏବଂ ସେକେଣ୍ଡ ପେସେଣ୍ଟର 40% ତାଙ୍କର ବର୍ନ ଏବଂ ସେ ପେସେଣ୍ଟର ଆଖି ଇଞ୍ଜୁରି ଥିଲା, ରାଇଟ୍ ସାଇଡ଼୍ ଆଖିଟା ଡ୍ୟାମେଜ୍, ଲେଫ୍ଟ ସାଇଡ଼୍ ଆଖି ମଧ୍ୟ ଇଞ୍ଜୋର୍ଡ଼। ତାଙ୍କୁ ମଧ୍ୟ ସେଇ ପାଞ୍ଚଟି ବିଭାଗର ଡାକ୍ତରମାନେ ତାଙ୍କୁ ଏକ୍ଜାମିନେସନ୍ କରିଥିଲେ ଏବଂ ତାଙ୍କର ଯାହା ଇନଭେଷ୍ଟିଗେସନ୍ ଦରକାର ଥିଲା କରାଗଲା। ତାଙ୍କର ମଧ୍ୟ ଫାଷ୍ଟ ଏଡ଼୍ ସବୁ ଯାହା ଦିଆଗଲା ଏବଂ ତାଙ୍କୁ ମଧ୍ୟ ଆଇସିୟୁକୁ ସିଫ୍ଟ କରାଗଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଥମ ପେସେଣ୍ଟ ଥିଲେ, ଯାହାଙ୍କର 60% burn with head injury and chest injury ଥିଲା, ସେ ପେସେଣ୍ଟ ରାତି 9ଟାରୁ ଧୀରେ ଧୀରେ ତାଙ୍କର ଅବସ୍ଥା ଗୁରୁତର ହେଲା, ତାଙ୍କୁ ଭେଣ୍ଟିଲେଟରରେ ରଖାଗଲା ଏବଂ ସେ ସକାଳ 7ଟା ବେଳେ ତାଙ୍କର ମୃତ୍ୟୁ ଘଟିଲା। ଏବଂ ଏପାଇଁ ମଧ୍ୟ ଆମର ସେଠି ରାତି ଯାକ ତାଙ୍କ ସହିତ ଆମର surgery, neuro surgery, plastic surgery, even ଆପଣଙ୍କର ଆଇସିୟୁର ଡାକ୍ତର ସେମାନେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ବଞ୍ଚେଇ ହେଲାନି। ଆଉ ଦ୍ୱିତୀୟ ପେସେଣ୍ଟ ଯେଉଁ ଅଛି ଆପଣ ପଚାରୁଛନ୍ତି, ତାଙ୍କର କଣ୍ଡିସନ୍ ମଧ୍ୟ ଆମେ ଆଡ଼ମିସନ୍ ବେଳକୁ କହିଥିଲୁ କ୍ରିଟିକାଲ୍ ଅଛି। ତାଙ୍କର ସିଟି ସ୍କାନ୍ ନର୍ମାଲ୍ ଅଛି, କିନ୍ତୁ ତଥାପି ତାଙ୍କର ଗୋଟେ ରାଇଟ୍ ସାଇଡ଼୍ ଆଖିଟା ଡ୍ୟାମେଜ୍ ହେଇଛି, ଲେଫ୍ଟ ସାଇଡ଼୍ ଆଖି ମଧ୍ୟ ଇଞ୍ଜୋର୍ଡ଼ ହେଇଛି। ଯେହେତୁ କି ଏଇଟା ବ୍ଲାଷ୍ଟ ଇଞ୍ଜୁରି ବର୍ନଟା, ଏବଂ ତେଣୁ ବର୍ତ୍ତମାନ ଅବିକା ସମୟ ଲାଗିବ। ବର୍ତ୍ତମାନ ଅବିକା 72 ଘଣ୍ଟା ନଗଲେ ଏକ୍ଜାକ୍ଟ ପିକ୍ଚର କହିହେବନି। ପରବର୍ତ୍ତୀ ସମୟରେ ଯଦି ତାଙ୍କର ଇନଫେକ୍ସନ୍ ନ ହୁଏ ଆଉ 72 ଘଣ୍ଟା ଭଲରେ କଟେ, ଆମେ ଟିକେ ଆଶାବାଦୀ ହେବୁ। ଅବିକାଠୁ ସବୁ କିଛି କହିବାଟା ଠିକ୍ ହେବନି। ଆଟ୍ ପ୍ରେଜେଣ୍ଟ ପେସେଣ୍ଟର କଣ୍ଡିସନ୍ କ୍ରିଟିକାଲ୍ ଅଛି।
ସାର୍, ବର୍ତ୍ତମାନ ଯାଏଁ କହିପାରିବେ କି ଦୁଇ ଜଣ ପେସେଣ୍ଟରୁ ଅଧିକ ଆସିଛନ୍ତି ନା ସେଇ ଦୁଇ ଜଣ ଅଛନ୍ତି ଏସ୍ସିବିରେ?
ନାଇଁ, ଆମ ପାଖକୁ ଦୁଇ ଜଣ ରିଫର ହେଇକି ଆସୁଛନ୍ତି। ଆମେ ଏକ୍ସପେକ୍ଟ କରୁଥିଲୁ ଯେହେତୁ କି 8 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ 8 ଜଣ ରିଫର ହେବେ, କିନ୍ତୁ ଆମ ପାଖକୁ ଦୁଇ ଜଣ ଗୁରୁତର ରୋଗୀ ଆସିଥିଲେ।
ସାର୍, ଯେଉଁ ଦ୍ୱିତୀୟ ଯିଏ ଅଛନ୍ତି, ଏବେ ଯିଏ ଟ୍ରିଟମେଣ୍ଟ ହେଉଛନ୍ତି ଏସ୍ସିବିରେ, କେଉଁ କେଉଁ ବିଭାଗ ତାଙ୍କୁ ଟ୍ରିଟମେଣ୍ଟ କରୁଛି?
ବର୍ତ୍ତମାନ ଦେଖନ୍ତୁ, ମେନଲି ତାଙ୍କୁ ବର୍ତ୍ତମାନ ପ୍ଲାଷ୍ଟିକ୍ ସର୍ଜରୀ, ଅପଥାଲମୋଲୋଜି ଆଉ ନ୍ୟୁରୋ ସର୍ଜରୀ ପ୍ଲସ୍ ସର୍ଜରୀ, ଏଇ ଯେଉଁ ଚାରିଟା ଡିପାର୍ଟମେଣ୍ଟର ଡାକ୍ତର ଅଛନ୍ତି, ସେମାନଙ୍କ ସହିତ ଆଇସିୟୁ ମେଡ଼ିକାଲ ଡାକ୍ତର ଯିଏ ବି ଅଛନ୍ତି, ସେଇ ପାଞ୍ଚଟି ବିଭାଗର ଡାକ୍ତର ତାଙ୍କୁ ଚିକିତ୍ସା କରୁଛନ୍ତି। ପ୍ରାଇମେରୀ ତାଙ୍କର ବର୍ନ ଏବଂ I injury. ବର୍ତ୍ତମାନ ଆଖିର ଡାକ୍ତର ତାଙ୍କୁ ଦେଖିଛନ୍ତି। ଏବେ ମଧ୍ୟ ତାଙ୍କୁ ଡକାଯାଇଛି ଆଉ ଥରେ ରିଇଭାଲୁଏଟ୍ କରିବା ପାଇଁ। ତାଙ୍କର ଯେହେତୁ କି ରାଇଟ୍ ସାଇଡ଼୍ ଆଖିଟା ଡ୍ୟାମେଜ୍ ଅଛି ଏବଂ ଲେଫ୍ଟ ସାଇଡ଼୍ ମଧ୍ୟ ଇଞ୍ଜୋର୍ଡ଼ ଅଛି, ତେଣୁ ଆଖି ଡାକ୍ତରଙ୍କର ଭୂମିକା ମଧ୍ୟ ଅଧିକା। ତା ଛଡ଼ା ପ୍ଲାଷ୍ଟିକ୍ ସର୍ଜରୀ ଡାକ୍ତର ମଧ୍ୟ ତାଙ୍କୁ ଦେଖୁଛନ୍ତି।
ସାର୍, ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଏସ୍ସିବି କର୍ତ୍ତୃପକ୍ଷ ପୁରା ପ୍ରସ୍ତୁତ ଅଛନ୍ତି?
କାଲିଠୁ ଆପଣ ଜାଣିପାରିଛନ୍ତି, କାଲି ଯେତେବେଳେ ଆପଣ ଆସିଲେ ସମସ୍ତେ ପ୍ରସ୍ତୁତ ଥିଲେ। ଆପଣ ଦେଖନ୍ତୁ, ନିଜେ ପ୍ରିନ୍ସିପାଲ ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ, ଆଡ଼ମିନିଷ୍ଟ୍ରେଟିଭ ଅଫିସର ଥିଲେ, ଏମର୍ଜେନ୍ସି ମେଡ଼ିକାଲ ଅଫିସର ଥିଲେ। ତା ଛଡ଼ା ଆପଣ ବିଭୂତି ନାୟକ, ଯିଏକି ପ୍ଲାଷ୍ଟିକ୍ ସର୍ଜରୀର ବର୍ତ୍ତମାନ ଲିଡ୍ କରୁଛନ୍ତି, ତାଙ୍କର ପୁରା ଟିମ୍ ଥିଲେ। ସର୍ଜରୀ ଡକ୍ଟର ବନ ମିଶ୍ରଙ୍କର ଟିମ୍ ଥିଲେ। ତେଣୁ ଅପଥାଲମୋଲୋଜିର ତାଙ୍କର ମଧ୍ୟ ଟିମ୍ ଆସିଥିଲେ। ତ ବର୍ତ୍ତମାନ ଆପଣ ଦେଖିଥିବେ, ଆପଣ ରୋଗୀ ଆସିଲା ବେଳକୁ ସମସ୍ତେ ଆଲର୍ଟ ଥିଲେ, କାହିଁକିନା ପ୍ରିନ୍ସିପାଲ ସମସ୍ତଙ୍କୁ ଆଲର୍ଟ କରିଦେଇଥିଲେ। ତେଣୁ ସମସ୍ତେ ଥିଲେ। ପେସେଣ୍ଟର ଯାହା କେୟାର ନେବା କଥା ଆଡିକୁଏଟ୍ କେୟାର ନିଆଯାଇ ତାଙ୍କୁ ଆମେ ଆଡ଼ମିସନ୍ କରିଥିଲୁ ଟ୍ରମା ଆଇସିୟୁରେ। ଦୁଃଖଦ ବିଷୟ, ଆମେ ଚେଷ୍ଟା କରି ମଧ୍ୟ ଜଣକୁ ବଞ୍ଚେଇ ପାରିଲୁନୁ। ସେକେଣ୍ଡ ଜଣେ ଯେଉଁ ଅଛନ୍ତି, ଆମେ ଚେଷ୍ଟା କରିବୁ ସେ କେମିତି ବଞ୍ଚିକି ଯିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା ସ୍ପଷ୍ଟ ସୂଚନା ଦେଉଥିଲେ କି ଯିଏ ପେସେଣ୍ଟ ଏବେ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କୁ ମଧ୍ୟ ଏସ୍ସିବି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେ ମଧ୍ୟ ଟ୍ରମା ଆଇସିୟୁରେ ଚିକିତ୍ସିତ ଅଛନ୍ତି ଏବଂ ତାଙ୍କର ମଧ୍ୟ ସିଟି ସ୍କାନ୍ ହେଇଛି ଏବଂ ଯାହା ସ୍ପଷ୍ଟ ସାର୍ ସୂଚନା ଦେଉଥିଲେ କି ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। କାରଣ ଯିଏ ଯେଉଁ କଟକ ଏସ୍ସିବି କି ଦୁଇ ଜଣ ଆପାତତଃ ଏ ପର୍ଯ୍ୟନ୍ତ ଦୁଇ ଜଣ ପେସେଣ୍ଟ ଆସିଛନ୍ତି, ତନ୍ମଧ୍ୟରୁ ଜଣଙ୍କର ଡେଥ୍ ହେଇଛି ବୋଲି ଯାହା ସ୍ପଷ୍ଟ ମଧ୍ୟ ଡାକ୍ତର ଘୋଷଣା କରିଛନ୍ତି। ଏବଂ ଯଦି କହିବା, ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। କହିବାକୁ ଗଲେ ଗୋଟେ ପ୍ରକାରର ଯେମିତି ଟ୍ରିଟମେଣ୍ଟ ସମସ୍ତଙ୍କ ପାଇଁ ଫ୍ରି ରହିବ, ସେଥିପ୍ରତି ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।